କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଗୋଡ଼ିବନ୍ଧ ଗ୍ରାମର ତ୍ରିବେଣୀ ନାମକ ଏକ କୁନି ଝିଅ ଜନ୍ମରୁ ଦିବ୍ୟାଙ୍ଗ। ତାଙ୍କର ପାଠପଢ଼ାରେ ରହିଛି ପ୍ରବଳ ଆଗ୍ରହ। ସ୍ୱପ୍ନ ଅଛି ଭଲ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଥେ ଲଢ଼ିବି। ହେଲେ ତାଙ୍କର ସେ ସ୍ୱପ୍ନର ଦାଉ ସାଜିଛି ପରିବାରର ଆର୍ଥିକ ଅନଟନ। ତ୍ରିବେଣୀଙ୍କ ବାପା ଜଣେ ରୋଗାଗ୍ରସ୍ତ ବ୍ୟକ୍ତି ଥିବାରୁ ତ୍ରିବେଣୀଙ୍କ ପାଠପଢ଼ାରେ ଅର୍ଥ ସାଜିଛି ବାଧକ। ହେଲେ ବାପା ମା ନିଜର ଦିବ୍ୟାଙ୍ଗ ଝିଅର ସ୍ୱପ୍ନକୁ ସାକାର କରିବା ପାଇଁ କରିଚାଲିଛନ୍ତି ଅପ୍ରାଣ ଉଦ୍ୟମ। ତ୍ରିବେଣୀ ମଧ୍ୟ ଜଣେ ମେଧାବୀ ଛାତ୍ରୀ ହୋଇଥିବାରୁ ବଲାଙ୍ଗୀର ଜିଲ୍ଲା ଗୋପବନ୍ଧୁ ବିଦ୍ୟାପୀଠରୁ 367 ମାର୍କ ରଖି ପାସ୍ କରିବା ପରେ ଅଧିକ ପାଠ ପଢ଼ିବା ପାଇଁ ଅଧିକ ପଇସା ଦରକାର ଥିବାରୁ ତ୍ରିବେଣୀଙ୍କ ବାପା ନିଜର 1 ଏକର ଜମି ବିକି ସତ୍ୟଭାମା ଦେବୀ ମହାବିଦ୍ୟାଳୟରେ ଯୁକ୍ତ 2 ପାଠ ପଢ଼ାଇଥିଲେ। ବର୍ତ୍ତମାନ ତ୍ରିବେଣୀ +3ର ଛାତ୍ରୀ। ପ୍ରଥମ ବର୍ଷ ତ୍ରିବେଣୀଙ୍କର +3ରେ। ଅଧିକ ପାଠ ପଢ଼ିବାରେ ରୋଗାଗ୍ରସ୍ତ ବାପା ଆଉ ପଇସା ଯୋଗାଇ ପାରୁନାହାନ୍ତି। ନିଜର ଯାହା ଜମିବାଡ଼ି ଥିଲା ଝିଅର ପାଠପଢ଼ାରେ ସବୁ ସାରି ଦେଇଛନ୍ତି। ଏବେ ତ୍ରିବେଣୀଙ୍କ ବାପା ଓଡ଼ିଶା ସରକାରଙ୍କୁ ଆକୁଳ ନିବେଦନ କରି କହିଛନ୍ତି,
କେନ୍ ଗାଁ?
ଗାଡ଼େବନ୍ଧ ଆଜ୍ଞା।
ଆଚ୍ଛା, କେନ୍ ବ୍ଲକ ସେଟା?
ନର୍ଲା ବ୍ଲକ।
ନର୍ଲା ବ୍ଲକ। ତମର ଛୁଆ ପିଲା କେତେଟା?
ମୋର ଛୁଆ ପିଲା ଆଜ୍ଞା ଝିଅ ତିନିଟା, ପୁଅ ଗୋଟେ।
ଆଚ୍ଛା, ତାର ଭିତରୁ ଏ ଝିଅର କାଣା ଅସୁବିଧା ହେଇଛି?
ଆଜ୍ଞା, କହି ନାଇଁ ପାରେ କି ଶୁଣି ନାଇଁ ପାରେ ଆଜ୍ଞା।
ତାର ସାର୍ଟିଫିକେଟ୍ ଅଛି?
ସାର୍ଟିଫିକେଟ୍ ଅଛି ଆଜ୍ଞା।
ଆଚ୍ଛା, କେନ୍ କଲେଜରେ ପଢ଼ୁଛି ଏଇଟା?
ଆଜ୍ଞା, ଭୁବନେଶ୍ୱର ସତ୍ୟଭାମା ଦେବୀ କଲେଜରେ।
ହଁ, କେତେ ହଜାର ଟଙ୍କା ବରଷକେ ଲାଗୁଛି ସେନ?
ଆଜ୍ଞା, ଡିପୋଜିଟ୍ କରବାଟା 23,000 ଲାଗୁଛି ଆଜ୍ଞା। ତାର ଖାଇରି ପିରି ଏଇଟା ତାର ଟିଫିନ୍ ପତ୍ର ଛାଡ଼ି କରି ଆଜ୍ଞା।
ହୁଁ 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 କେନ୍ତା ତମେ 23,000 ଟଙ୍କା ବରଷ ଆଡ଼ଜଷ୍ଟ କରୁଛ? ତମେ ତ ଗରିବ ଲୋକ ଜଣେ।
ଆଜ୍ଞା, ଏଇଟା ତ ସେ ଫାର୍ଷ୍ଟ ବର୍ଷ ଯେତେବେଳେ ଆଡ଼ମିସନ୍ କଲି ଆଜ୍ଞା, ସେ ସରକାରରୁ ଲିଜ୍ ଜମି ଏକଡ଼େ ପାଇଥିଲି, ସେଟା 30,000କେ ବନ୍ଧା କଲି ଆର୍ ଫାର୍ଷ୍ଟ ବର୍ଷ ଭରଲି ଆଜ୍ଞା।
ତାପରେ ଏବେ?
ଏବେ ତ ଆଜ୍ଞା ମୁଇଁ ବି ମଲକଣ୍ଠ ବେମାର ହେଇଗଲା ଆଜ୍ଞା। ଖାଲି 5,000 ଗୋଟେ ଦେଇଛେ ଆର୍ ଦେଇ ନାଇଁ ପାରବାର୍ ଆଜ୍ଞା ଏଇ ବର୍ଷ।
ଏବେ ସରକାର ପାଖେ ତମେ କାଣା ଦାବି କରୁଛ?
ସରକାର ଆଜ୍ଞା, ଜିଲ୍ଲାପାଳ ଆରୁ ମୁଖ୍ୟମନ୍ତ୍ରୀକେ ମୋର୍ ଝିଅର ପଢ଼ାପଢ଼ି ଖର୍ଚ୍ଚ ଯଦି ଦେବେ ବୋଲେ ପଢ଼େଇ ପାରବି ବୋଲିକି ସେଟା ମୁଇଁ ଭାବୁଛି ଆଜ୍ଞା। ମୁଖ୍ୟମନ୍ତ୍ରୀ ମୋର୍ ଛୁଆର୍ ଖାନା ପିନା, ବହିପତ୍ର, ପଢ଼ା ଲେଖା ଖର୍ଚ୍ଚ ବହନ କରବେ ବୋଲେ ମୁଇଁ ଆଜ୍ଞା ଦେବେ ବୋଲିକରି ମୁଇଁ ଭରସା କରୁଛେ। ନାଇଁ ହେଲେ ତ ମୁଇଁ ପଢ଼ାଇ ନାଇଁ ପାରେ ଆଜ୍ଞା। ମୋର୍ ଛୁଆର୍ ଭବିଷ୍ୟତ ଆରୁ ବୁଡ଼ିଯିବା ଆଜ୍ଞା।
ତାଙ୍କ ଦିବ୍ୟାଙ୍ଗ ଝିଅର ଉଚ୍ଚଶିକ୍ଷା ପ୍ରତି ଦୃଷ୍ଟି ଦେଇ ଝିଅର ରହିବା, ଖାଇବା ଓ ପଢ଼ିବା ଭଳି ସମସ୍ତ ଖର୍ଚ୍ଚ ସରକାର ବହନ କଲେ ତାଙ୍କ ଝିଅ ପାଠ ପଢ଼ିବ, ବଡ଼ ମଣିଷ ହେବ ଓ ସରକାରଙ୍କ ସୁନାମ ଅର୍ଜନ କରିବ। କଳାହାଣ୍ଡି ନର୍ଲାରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।